ଆମେ ତା ମୁଖରେ ମୁହଁକୁ ଚାହିଁକିରି ରହିଛୁ, ଆମର କିଛି ନାହିଁ, କିଛି ଆମର ନାହିଁ, ସମ୍ବଳ କିଛି ନାହିଁ। 6 ମାସ ହେଲାଣି, 6 ମାସ ହେଲାଣି ନରୁଛି ମୋ ପୁଅ।
ସାହାଯ୍ୟର ଅପେକ୍ଷାରେ କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ସଞ୍ଜୟ ସ୍ୱାଇଁ। ପୁରା ପରିବାରଙ୍କ ଆଖିରୁ ଶୁଖୁନି ଲୁହ। ମା, ବାପା, ସ୍ତ୍ରୀ ସମସ୍ତେ ଏବେ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। କିଏ ଜଣେ ସାହାଯ୍ୟ କରିବ ଆଉ ସଞ୍ଜୟଙ୍କ ଜୀବନ ବଞ୍ଚିଯିବ। ଗୋଟିଏ ପଟେ ସଞ୍ଜୟଙ୍କ ପରିବାର ଲାଗି ସମୟର ଅଭାବ ଥିବାବେଳେ ତୁରନ୍ତ କିଡନୀ ପ୍ରତିରୋପଣ ଲାଗି 10ରୁ 15 ଲକ୍ଷ ଟଙ୍କାର ଅର୍ଥରାଶି ବନ୍ଦୋବସ୍ତ କରିବାକୁ ଡାକ୍ତର କହିଛନ୍ତି। ହେଲେ ପ୍ରତିଥର ପରି ଗରିବଙ୍କ ଦୁଃଖରେ ଦୁଃଖୀ ହୋଇଛନ୍ତି ରାନୀ ପଣ୍ଡା ଏବଂ ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି।
ତେଣୁ ଏଇ ନ୍ୟୁଜ୍ଟି ପ୍ରଚାର ପ୍ରସାରଣ ହେଲା ପରେ ମୋତେ ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା। ମଉସାଙ୍କର ଦେହ ଭଲ ନାହିଁ, ମାଉସୀଙ୍କର ଦେହ ଭଲ ନାହିଁ। ବହୁ କଷ୍ଟରେ ଜୀବନଯାପନ କରୁଥିବା ମଉସା ମାଉସୀଙ୍କର ଆଖିରେ ଲୁହ ମୋତେ ଭାରି କଷ୍ଟ ଦେଲା। ତେଣୁ ମୁଁ ତାଙ୍କ ସୁଖର ସାଥୀ ନ ହୋଇପାରିଥିଲି, କିନ୍ତୁ ଦୁଃଖରେ ଠିଆ ହେବା ପାଇଁ ଭଗବାନ ମୋତେ ପଠାଇଛନ୍ତି। ତେଣୁ ମୁଁ ବି ବହୁତ ଦୁଃଖିତ ଏବଂ ମର୍ମାହତ ଏଇ କଥାକୁ ନେଇ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ପୁଅଟି ଜଲ୍ଦି ଭଲ ହେଇଯାଉ। ସବୁ ଓଡ଼ିଶାବାସୀଙ୍କୁ ଏବଂ ତାଙ୍କ ଅଞ୍ଚଳର ଯେଉଁ ବ୍ୟକ୍ତି ବିଶେଷଜ୍ଞ ଅଛନ୍ତି, ଯେମିତିକି MLA ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟ ଲେବୁଲରୁ କିଛି ବି ସାହାଯ୍ୟ ସହଯୋଗ ମିଳିଯାଉ ତାଙ୍କୁ।
ଅନ୍ୟପଟେ ସଞ୍ଜୟଙ୍କ ଏହି ବିପଦ ସମୟରେ ଛିଡ଼ା ହେବା କଥା ସାଂସଦ ଅନୁଭବ ମହାନ୍ତିଙ୍କର। କାରଣ କେନ୍ଦ୍ରାପଡ଼ାର ସାଂସଦ ହେଉଛନ୍ତି ଅନୁଭବ ମହାନ୍ତି। ତାଙ୍କର ଏହି ଅନୁପସ୍ଥିତି ଦୁଃଖୀଙ୍କୁ ଆହୁରି ଦୁଃଖ ଭିତରକୁ ଠେଲି ଦେଉଛି। କାରଣ ପ୍ରତି ଘଡ଼ିସନ୍ଧି ମୁହୂର୍ତ୍ତରେ ଗରିବ ଓ ଦୁଃଖୀଙ୍କ ପାଖରେ ଛିଡ଼ା ହେବାକୁ ସଂକଳ୍ପବଦ୍ଧ ଥିଲେ ଅନୁଭବ ମହାନ୍ତି। ଜନତାଙ୍କ ସେବା ପାଇଁ ହୋଇଥିଲେ ସାଂସଦ। ହେଲେ ଏବେ ଗରିବଙ୍କ ଆଖିରେ ଲୁହ ଝରୁଥିବା ବେଳେ କେନ୍ଦ୍ରାପଡ଼ାର ରାସ୍ତା ଭୁଲି ଯାଇଛନ୍ତି ଅନୁଭବ ମହାନ୍ତି। କିନ୍ତୁ ଏପରି ସମୟରେ ଅନୁଭବ ମହାନ୍ତି ମାନସିକ ଭାବେ ଭାଙ୍ଗି ପଡ଼ିଥିବା ସହ ତାଙ୍କର ଅନୁପସ୍ଥିତିରେ ରାନୀ ପଣ୍ଡା ଛିଡ଼ା ହେବା ସହ ସାହାଯ୍ୟ କରୁଥିବା କଥା କହିଛନ୍ତି ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା।
କେନ୍ଦ୍ରାପଡ଼ାବାସୀ ଭାବୁଥିବେ ଯେ ଏଇ ପରିସ୍ଥିତିରେ ଅନୁଭବ ମହାନ୍ତି କାହିଁ କେନ୍ଦ୍ରାପଡ଼ା ଆସିନାହାନ୍ତି। କାରଣ ଏଇଆ ଯେ ବହୁତ ସେ ଡିପ୍ରେସନରେ ଅଛନ୍ତି, ତାଙ୍କର ବ୍ୟକ୍ତିଗତ ସମସ୍ୟା ଅନେକ ଏବଂ ସେ ସିନେମା ସୁଟିଂରେ ଅଛନ୍ତି, ଆସିପାରିନାହାନ୍ତି। ତାକୁ ନେଇ ଆପଣ ଏତେ ଅତିବ୍ୟସ୍ତ ହୁଅନ୍ତୁ ନାହିଁ। ସିଏ ନ ଆସିଲେ କ'ଣ ହେଲା, ରାଣୀ ପଣ୍ଡା ତ ଆସିଛି, ଅସୁବିଧା କ'ଣ? ରାଣୀ ପଣ୍ଡା ଆସିବା ଯାହା, ସିଏ ଆସିବା ସେୟା, କିଛି ଅସୁବିଧା ନାହିଁ।
ସଞ୍ଜୟଙ୍କ ସାବିତ୍ରୀ ଅର୍ଥାତ୍ ଝରାସିଂଙ୍କ କିଡନୀ ସଞ୍ଜୟଙ୍କ ସହ ମେଳ ଖାଉଛି। ଆଉ ଚଳିତ ମାସରେ ସଞ୍ଜୟ ସ୍ୱାଇଁଙ୍କ କିଡନୀ ପ୍ରତିରୋପଣ କରିବା ପାଇଁ ଡାକ୍ତର କହିଛନ୍ତି। ହେଲେ ପାଖରେ ନାହିଁ ଅର୍ଥବଳ। ସଞ୍ଜୟଙ୍କ ପରିବାରର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବଦୂତ ମଧ୍ୟ ସାଜିଛନ୍ତି ତାଙ୍କ ଗାଁର ସରପଞ୍ଚ ମନୋଜକାନ୍ତ ପରିଡ଼ା। କିଛି ଯୁବକଙ୍କୁ ନେଇ ମନୋଜ ନିଜ ପଞ୍ଚାୟତର ଘର ଘର ବୁଲି ସଞ୍ଜୟଙ୍କ କିଡନୀ ପ୍ରତିରୋପଣ ପାଇଁ ଅର୍ଥ ଯୋଗାଡ଼ କରିବାକୁ ଲାଗି ପଡ଼ିଛନ୍ତି। ଆଉ ନିଜ ପଞ୍ଚାୟତବାସୀର ଜୀବନ ବଞ୍ଚାଇବାରେ ନିଜର ନିସ୍ୱାର୍ଥପରତା ସେବା ମନୋଭାବ ଦେଖାଇଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।